ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସବୁ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ମୋ ଦୈନନ୍ଦିନ ଜୀବନରେ ଯେଉଁ ଟ୍ରିକ୍ସ ଆଉ ଟିପ୍ସ ଆପ୍ଲାଏ କରେ, ମୁଁ ଆପଣମାନଙ୍କ ସହିତ ସେ ଟ୍ରିକ୍ସ ଆଉ ଟିପ୍ସ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, କିଛି ଟ୍ରିକ୍ସ ଆଉ ଟିପ୍ସ। ଆଉ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ଦୈନନ୍ଦିନ ଜୀବନରେ ଆମର ଟ୍ରିକ୍ସ ଆଉ ଟିପ୍ସ ନିହାତି ଦରକାର। ଆଉ ଦେଖନ୍ତୁ, ଆଉ ଏ ଟିପ୍ସ ଗୁଡ଼ିକ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ମୋ ଜୀବନରେ ଆଉ ଏ ଟ୍ରିକ୍ସ ଆଉ ଟିପ୍ସ ଆପ୍ଲାଏ କରିକି ମୋ କାମକୁ ମୁଁ ବହୁତ ସରଳ କରିଦିଏ। ଆଉ ମୁଁ ଯାହା କରେ, ମାନେ ଟିପ୍ସ ଆଉ ଟ୍ରିକ୍ସ ଆପ୍ଲାଏ କରେ, ମୁଁ ଆପଣମାନଙ୍କ ସହିତ ସେଇ ଜିନିଷ ହିଁ ସେୟାର କରୁଛି। ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସବୁ ଗୃହିଣୀମାନେ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ନିଶ୍ଚୟ ଥରେ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଡେରି କରିବାନି, ଆରମ୍ଭ କରିବା ଚାଲନ୍ତୁ ଆଜିର ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ। ପ୍ରଥମ ଟିପ୍ସ ରହିବ ମୋର କମଳାକୁ ନେଇକି। ଆଉ ଏମିତି ଆମେ କମଳା ଘରକୁ ଆଣୁଛେ, କମଳା ଖାଇକି ତାର ଚୋପା ଫୋପାଡ଼ି ଦେଉଛେ। ଏ କମଳା ଚୋପାଟାକୁ ଜମା ବି ଫୋପାଡ଼ିବେନି। ବହୁତ ପ୍ରକାର ଏଇ ରୋଷେଇ ମାନେ ଆମର କିଚେନ୍ ଉପରେ ବହୁତ ମାନେ ଲାଭଦାୟକ ଆଉ ବହୁତ କାମରେ ବି ଆସିବ। ଏ କମଳା ଚୋପାକୁ ଜମା ବି ଫୋପାଡ଼ିବେନି। କ'ଣ ଦେଖନ୍ତୁ, ମୁଁ କମଳାରୁ ଚୋପାକୁ ଅଲଗା କରିଦେଲି। ଏଇ ଚୋପାଟା ଜମା ବି ଫୋପାଡ଼ିବେନି। ମୁଁ ଆକୁ ନେଇକି କ'ଣ କରୁଛି ଦେଖନ୍ତୁ, ମାନେ ରୋଷେଇ ଘରେ ଆଉ ଏଠି ମାନେ ଗ୍ୟାସ୍ ପାଖରେ ବି ଠିଆ ହେଇଛି, କ'ଣ କରୁଛି ଦେଖନ୍ତୁ। ଆଉ ଆପଣମାନେ ମାନେ ପ୍ରାୟ ଅଧିକାଂଶ ମାନେ ବାରମାନଙ୍କରେ ଘରେ ଆଇଁଷ ରୋଷେଇ କରୁଥିବେ। ଆଉ ଗ୍ୟାସ୍ ପାଖରେ ଆଇଁଷ ମାନେ ଆମର ହେଲେ ରୋଷେଇ ଘରଟା ଆଇଁଷିଣିଆ ହିଁ ବାସ୍ନା, ସ୍ମେଲଟା ହିଁ ଆସେ। ଆଉ ସେଇ ସ୍ମେଲଟା କେମିତି ଦୂରେଇବ ଦେଖନ୍ତୁ। ଏମିତି ଗ୍ୟାସ୍ ଉପରେ ରଖିଦେବେ, ଗ୍ୟାସ୍କୁ ଅନ୍ କରିଦେବେ, ଏମିତି ଗ୍ୟାସ୍କୁ ଅନ୍ କରିଦେବେ, ଆଉ ଇଏ ଆକୁ ପୋଡ଼ିବା ପାଇଁକି ଛାଡ଼ିଦେବେ। ଇଏ ପୋଡ଼ିକି ଆର ଯେଉଁ ଧୂଆଁଳିଆ ସ୍ମେଲଟା ଆସିବ, ଇଏ ଆମର ଆଇଁଷିଣିଆ ସ୍ମେଲଟାକୁ ମାନେ ଦୂରେଇ ଦେବ। ଆଉ ଆମର ଆପରେ ହେବ ଆଇଁଷର ବାସ୍ନା ଜମା ବି ହେବନି। ଆପରେ ଆମର ହେବ କମଳା ଚୋପାର ସ୍ମେଲ୍। ଆଉ ଏଇ ଟ୍ରିକ୍ସଟା କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରିବେ। ନେକ୍ସଟ ଟିପ୍ସ ରହିବ ଆମର ଫ୍ରିଜ୍ ଆଉ ଲୁଣ, ତାର କ'ଣ ସମ୍ପର୍କ ଅଛି ଦେଖନ୍ତୁ। ଫ୍ରିଜ୍ ଆଉ ଲୁଣ, ଏଠି ମୁଁ ଲୁଣ ନେଇ ଆସିଛି। ଆଉ ଫ୍ରିଜ୍ରେ ଆମର ଆମେ ଏମିତି ପରିବା ଜରିମାନଙ୍କରେ ରଖୁଛେ। ଆଉ ଏଇ ପରିବା ଜରିରେ ରଖିଲା ମାନେ ଦେଖନ୍ତୁ, ଏମିତି ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ଝାଳେଇ ଯାଉଛି। ଦେଖନ୍ତୁ, ମୁଁ ଏଇ ଜରି ଭିତରେ ହାତ ମାରିକି, ଏଠି ଦେଖନ୍ତୁ ଶିମ୍ବ ଅଛି, ଏଇ ଜରି ଭିତରେ ଆପଣମାନଙ୍କୁ ହାତ ମାରିକି ଦେଖାଉଛି। ଦେଖନ୍ତୁ, ଆମର ଝାଳେଇ ଯାଉଛି। ଇଏ କେମିତି ଝାଳେଇ ହେବନି? ଆଉ ଏମିତି ଗୋଟେ ଗିନାରେ ଲୁଣ ନେଇଯିବେ, ଆ ଭିତରେ ଏମିତି ପରିବା ଯେମିତି ଆଜ୍ ୟୁଜୁଆଲ୍ ଜରିରେ ରଖୁଛନ୍ତି ସେମିତି ରଖିବେ। ଆ ଭିତରେ ହିଁ ଲୁଣ, ଏମିତି ଲୁଣ ରଖିଦେଇକି ଆମ ପରିବାରରେ ଟ୍ରେକୁ ଏମିତି ରଖିଦେବେ। ସେ ଅଟୋମେଟିକ୍ ଆଉ ଆମର ଝାଳେଇବନି, ଆଉ ପରିବା ଆମର ପୁରା ଠିକ୍ସେ ରହିବ। ଆପଣମାନେ ଏମିତି ଯେକୌଣସି ପରିବା ରଖନ୍ତୁ, ଏମିତି ଝାଳେଇବାଠୁ ବହୁତ ଦୂରରେ ରହିବ ଏମିତି ଲୁଣ ରଖିଦେଲେ। ନେକ୍ସଟ ଟିପ୍ସ ରହିବ ମୋର ବହି ଆଉ ରବରକୁ ନେଇକି। ଆମେ ଟଙ୍କା ପଇସା ରବରରେ ବାନ୍ଧୁଛେ, ଟଙ୍କା ବିଡ଼ାକୁ ରବରରେ ହିଁ ବାନ୍ଧୁଛେ, ମିଠା ପ୍ୟାକେଟକୁ ରବରରେ ହିଁ ବାନ୍ଧୁଛେ। ବହିକି ବାନ୍ଧି ରଖିବା କି ରବରରେ? ନାଇଁ ମ, ସେମିତି କିଛି ନାହିଁ। ଦେଖନ୍ତୁ, ଆଉ ବହି ରବରର କନେକ୍ସନ୍ କ'ଣ? ଆମେ ବର୍ତ୍ତମାନ ମାନେ 27 ପେଜ୍ ପଢ଼ିଲେ, ଏତିକିରେ ପଢ଼ିଲେ, ଆପରେ କ'ଣ ଫର୍ଦର କାମ ଆମର ପଡ଼ିଲା, ଆଉ ଆକୁ ଆମେ କେମିତି ମାନେ ଠିକ୍ସେ ଜାଣିପାରିବା, ପୁଣି ନେକ୍ସଟ ଟାଇମ୍ ଆସିଲେ ଯେତେବେଳେ ବହି ପଢ଼ିବା କେମିତି ଜାଣିପାରିବା। ଏମିତି ଦେଖନ୍ତୁ, ଘରେ ଆମର ରବର ଆଭେଲେବୁଲ୍, ଏମିତି ଗୋଟେ ରବର ଦେଇଦେବେ, ଏମିତି ଗୋଟେ ରବର ଦେଇଦେବେ। ଦେଖନ୍ତୁ, ଏମିତି ଗୋଟେ ମୁଁ ରବର ଦେଇଦେଲି। ଆଉ ଏମିତି ରବରକୁ ଲଗେଇଦେବେ, ଯୁଆଡ଼େ ଯିବା କଥା ଯିବେ, ଆଜ୍ ୟୁଜୁଆଲ୍ କାମ ସାରିକି ପୁଣି ଆସିବେ ଯେତେବେଳେ, ଏମିତି ଆପଣଙ୍କର ଆରାମସେ ଆପଣ ଏମିତି ପେଜ୍ ଖୋଲିପାରିବେ। ଆଉ ବର୍ଷ ବର୍ଷ ଧରିକି ଏମିତି ଆମର ଯେଉଁ ପେଜ୍ ଆପଣମାନଙ୍କର ଆବଶ୍ୟକ, ଏମିତି ଚିହ୍ନ ଦେଇଦେବେ ଆଉ ଆରାମସେ ଆପଣ ଖୋଲିପାରିବେ। ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ରହିବ ମୋର ପେନସିଲ୍ କଟର ଡିଆସିଲକୁ ନେଇକି। ୟାକୁ ନେଇକି କ'ଣ ମୁଁ ଟିପ୍ସ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଉ ଆମର ମାନେ ଛୁଆମାନେ କ'ଣ କଟର ପେନସିଲ୍ ପାଇଲେ ସେ ବାର ବାର କାଟିକି ଘର ଦ୍ୱାର ଅଳିଆ କରିକି ତାର ଧ୍ୱଜା ଉଠେଇ ଦିଅନ୍ତି। ଆଉ ଏଇ ଅଳିଆ ତାଙ୍କୁ ଏମିତି କରିକି ଧରେଇ ଦେବେ, ଆମର ଘରର କୌଣସି ଅଳିଆ ହେବନି କି କିଛି ହେବନି କି ପେନସିଲ୍ କଟର ଏଇ ଗୁଣ୍ଡ ଗୁଡ଼ା କୁଆଡ଼େ ଇଆଡ଼େ ସିଆଡ଼େ ପଡ଼ିବନି। ଦେଖନ୍ତୁ, ଏମିତି ଗୋଟେ ଡିଆସିଲି ନେଇଯିବେ। ଆଉ ଡିଆସିଲିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ପେନସିଲ୍ କଟରଟାକୁ ଆ ଭିତରେ ରଖିଦେବେ। ଇଏ ଯେଉଁଠି ଆମର ରହିଲା, ଏମିତି ଆମର ଗୋଟେ ହୋଲ୍ କରିଦେବେ। ଏମିତି ଧୀରେ ଧୀରେ ହୋଲ୍ କରିଦେବେ। ଏଇଠି ଦେଖନ୍ତୁ, ଆମର ହୋଲ୍ ହେଇଗଲା। ଏଇଠି ଆମର ହୋଲ୍ ହେଇଗଲା। ଅଟୋମେଟିକ୍ ଆମେ ଏମିତି ଦେଖନ୍ତୁ, ଏଇଠି ଆମେ ଏମିତି ପେନସିଲ୍ କାଟିବେ। ପେନସିଲ୍ କାଟିଲା ମାନେ ଆ ଭିତରେ ହିଁ ଅଳିଆ ଯାକ ରହିବ। ଏଇଠି ଦେଖନ୍ତୁ, ମୁଁ ପେନସିଲ୍ ଆପଣମାନଙ୍କ ସାମ୍ନାରେ ଏଇଠି ପେନସିଲ୍ କାଟିଲି। ପିଲାମାନଙ୍କୁ ଏମିତି ଧରେଇଦେବେ, ସେ ଆ ଭିତରେ ମାନେ ତାଙ୍କର ଦିନ ଯାକ ବି ପେନସିଲ୍ କାଟନ୍ତୁ, ଇଏ ପ୍ୟାକେଟ୍ ମାନେ ଆମର ୟା ଭିତରେ ହିଁ ଅଳିଆ ରହିବ। ଦେଖନ୍ତୁ, ଏଇଠି ଆ ଭିତରେ ହିଁ ଅଳିଆ ରହିବ। ଆରାମସେ ଏମିତି ଜାଡ଼ିବେ, ଘର ଅଳିଆ ହେବାର ନାହିଁ କି କୌଣସି ଝିଞ୍ଝଟ ହେବାର ନାହିଁ କି ପିଲାଙ୍କ ଉପରେ ଆମର ବିରକ୍ତି ହେବାର ନାହିଁ। ଆଉ ଏଇ ଟିପ୍ସଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ମୋର ରହିବ ଗ୍ରାଇଣ୍ଡର ଜାର୍କୁ ନେଇକି। ଗ୍ରାଇଣ୍ଡର ଜାର୍ ସହିତ ମୁଁ ଆପଣମାନଙ୍କୁ ବହୁତ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଇଏ ଗୋଟେ ୟୁନିକ୍ ଟିପ୍ସ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖନ୍ତୁ। ଫୁଲ୍ ଟୁ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ଆଉ ସ୍କିପ୍ କରିଦେଲେ ଆଉ ଟିପ୍ସ ଗୁଡ଼ିକ ଅଧାରେ ରହିଯିବ, ଆପଣ ଠିକ୍ ସେ ଜାଣିପାରିବେନି। ଆଉ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍କୁ ନେଇକି ମୋର କ'ଣ, ଆମେ ଯେତେ ବି ଯାହା ବି ଗ୍ରାଇଣ୍ଡର କଲେ, ଗ୍ରାଇଣ୍ଡିଙ୍ଗ ମାନେ ଗରମ ପାଣି ଦିଅନ୍ତୁ ୟା ତ ଭଲ ଭାବରେ କ୍ଲିନ୍ କରନ୍ତୁ, ତଥାପି ଆମର ଗ୍ରାଇଣ୍ଡର ଏଇ ବ୍ଲେଡ଼୍ ଗୁଡ଼ାକ ଟିକେ ଜାମ୍ ହୋଇଯାଏ। ସେ ଫ୍ରି ହେବ କେମିତି? ଏମିତି ତାକୁ ଧୋଇଦେବେ, ଭଲସେ ଧୋଇଦେବେ। ଧୋଇ ଦେଇକି ଶୁଖିଗଲା ପରେ, ଶୁଖେ ମାନେ ଦେଖନ୍ତୁ, ମୋର ଧୋଇକି ମୁଁ ଶୁଖିଲା ପରେ ଏମିତି ସୋରିଷ ତେଲ ନେଇଯିବେ। ସୋରିଷ ତେଲ ନେଇକି ଏଇ ଗ୍ରାଇଣ୍ଡରର ଏଇ ବ୍ଲେଡ଼ରେ ଏମିତି ବୋଳିଦେବେ। ସୋରିଷ ତେଲ ବୋଳି ଦେଇକି ତାକୁ କରିବା ପୂର୍ବରୁ ପୁଣି ଧୋଇ ଦେଇକି, ସୋରିଷ ତେଲ ତ ଆମ ଦେହ ପାଇଁ ବହୁତ ହି ଭଲ, କିଛି ଖରାପ ନାହିଁ। ଯାହା ବି କରିବେ, ଯଦି ଆପଣମାନଙ୍କୁ ସୋରିଷ ତେଲର ସ୍ମେଲଟା ମାନେ ଖରାପ ଲାଗୁଛି, ଯାହା କରିବେ ତା ପୂର୍ବରୁ ଧୋଇ ଦେଇକି ପୁଣି ଆଜ୍ ୟୁଜୁଆଲ୍ ଏମିତି ତାକୁ କରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଧୋଇଦେବେ। ଏମିତି ସୋରିଷ ତେଲ ବୋଳିକି ହିଁ ରଖିଦେବେ। ଆମର ଗ୍ରାଇଣ୍ଡର ଜାର୍ ଯେଉଁ ବ୍ଲେଡ଼ଟା ସବୁବେଳେ ଏମିତି ଫ୍ରି ହେଇକି ରହିବ। ଆଉ କଲା ପୂର୍ବରୁ ଯଦି ସୋରିଷ ତେଲର ସ୍ମେଲ୍ ଆପଣମାନଙ୍କୁ ଖରାପ ଲାଗୁଛି, ଦେନ୍ ଧୋଇକି ପୁଣି ଆଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି ସେମିତି କରିବେ। ନେକ୍ସଟ ଟିପ୍ସ ମୋର ରହିବ ଗ୍ୟାସ୍କୁ ନେଇକି। ଗ୍ୟାସ୍ର ଚୁଲା ହଉ ୟା ତ ଘରର ବାସନ ଜାଲି ହଉ, ଯାହା ବି ହଉ, ଆପଣମାନେ ଯେତେବେଳେ ବାସନ ଆଣୁଛନ୍ତି ୟା ତ ଗ୍ୟାସ୍ର ଚୁଲା ଯେତେବେଳେ ଆମର ଏମିତି ଧଡ଼ ଧଡ଼, ମାନେ ଏଇଟା ଠିକ୍ସେ ପଡ଼ିବା ଦରକାର। ଇଏ ଠିକ୍ସେ ନ ପଡ଼ିଲେ ଆମର ଘରର ମାନେ କୁଦୃଷ୍ଟି, ଗୋଟେ କୁନଜର ପଡ଼େ, ସେମିତି ଟାଇପ୍ର ହେବ। ଘର ପାଇଁ ଜମା ବି ଭଲ ନୁହଁ ଏ ସାଉଣ୍ଡଟା। ଆଉ ଆପଣମାନେ ସବୁବେଳେ ବାସନ ଜାଲିଆରୁ ବାସନ କାଢ଼ିଲେ ଆସ୍ତେ ଆସ୍ତେ କାଢ଼ିବେ, ୱିଦାଉଟ୍ ସାଉଣ୍ଡ, ଜିରୋ ସାଉଣ୍ଡ। ଆଉ ଏଇ ମାନେ ଗ୍ୟାସ୍ର ଚୁଲା ଯେତେବେଳେ ସେଟ୍ କରିବେ, ସବୁବେଳେ ଏଇ ନଜରଟା କରିବେ। ଯଦି ବି ଢିଲା ହେଉଥିବ ଯେଉଁ ପଟ, ମୋର ଏଇଠି ଦେଖନ୍ତୁ ଢିଲା ହେଉନି। ଏଇଟା ମାନେ ଯେତେବେଳେ ବସିବେ ଆମର ଖଡ଼ଖାଡ଼ ଧଡ଼ଧାଡ଼ ଏମିତି ହୁଏ। ଏଇ ଆବାଜଠୁ ସବୁବେଳେ ଘରକୁ ଦୂରେଇ ରଖିବେ। ଯଦି ବି ଆପଣମାନଙ୍କର ଏଇଟା ଲୁଜ୍ ଥିବ, ଯେଉଁ ପଟେ ଲୁଜ୍ ଥିବ, ଟିକେ ପେପର୍ ମାନେ ଦେଇଦେବେ ଆଉ ସିଏ ଆମର ସାଉଣ୍ଡ ହେବନି। ଏଇ ସାଉଣ୍ଡଠୁ ସବୁବେଳେ ଘରକୁ ଦୂରେଇ ରଖିବେ। ସବୁବେଳେ ଘରଟାକୁ ପିସଫୁଲି ଆମର ଶାନ୍ତି ରହିବା ଦରକାର। ଶାନ୍ତି ରହିଲେ ଆମର ଘରର ମାନେ ସୁଖ, ସମୃଦ୍ଧି, ଶାନ୍ତି ସବୁବେଳେ ବଜାୟ ରହିଥାଏ। ଆଉ ଏ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେନ୍ ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ନିଶ୍ଚିତ ଏଇ ଟିପ୍ସ ଗୁଡ଼ିକ କାମରେ ଲଗାନ୍ତୁ, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା, ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.